ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ଆଜି ନା ବାହାରିର କ୍ଲାଇମେଟ୍ ନା ଟିକେ ମେଘୁଆ ମେଘୁଆ ହେଇକିରିଆ ଅଛି। ତ ମୁଁ ଏବେ ଯାଉଛି ରୋଷେଇବାସ କରିବି। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ବ୍ଲଗ୍ ଯାହା ଟିକେ ଲେଟ୍ ଆସୁଛି, ଲେଟ୍ ଆସିବ, ଏଇଟା ଆସିଲା ବେଳକୁ ବି ଲେଟ୍ ହେଇଯିବ, ମୁଁ ଜାଣିଛି। ତ ମୁଁ ଏବେ ଯାଉଛି ସଂକ୍ରାନ୍ତି ଭଗବାନ ପାଖରେ ଧୂପ ଦୀପ ଲଗେଇକି ପୂଜା ବିଧି ସକାଳର କାମ କରିଦେଲି, ଫ୍ରୁଟ୍ ହେରିକା ପୂଜା କରିଦେଲି, ଆପେଲ୍ ହେରିକା ପୂଜା କରିଦେଲି। ଏବେ ଯିବି ରୋଷେଇ କରିବି। ତ ମୁଁ ଏବେ ଯାଉଛି ଡାଲମା ବସେଇବି ଆଉ ଶାଗ ଖଡ଼ିବି ଆଉ କ'ଣ କ'ଣ କରିବି, ଯେଉଁ ବି କରିବି ସେ ଜିନିଷ ଆପଣଙ୍କୁ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଏଠି ମୁଁ ହରଡ଼ ଡାଲି ଆଉ ଚଣା ଡାଲି ନେଇଛି, ମିଶେଇକି ଆକୁ ଧୋଇବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇଛି। ଆଇରେ ସବୁ ପ୍ରକାରର ପନିପରିବା ନେଇଛି, ବାଇଗଣ, କଟି ପୋଟଳ, କାଙ୍କଡ଼, ବିନ୍ସ, ବୋଇତଳୁ ଆଉ ସବୁ ଜିନିଷ ମୁଁ କାଟି ଦେଇଛି। ଆଉ ପକେଇ ଦେଉଛି 2ଟା ଟମାଟୋ।
ଗୋଟେ ସାଇଡ଼ରେ ଡାଲମା ବସେଇ ଦେଇଥିଲି ଆଉ ଗୋଟେ ସାଇଡ଼ରେ ହଳଦିଆ ଭାତ ବସେଇଛି, ଯେଉଁଟାକି ଗୋଟେ ଚାମଚ ଘିଅ ପକେଇଦେଲି, ତାପରେ ଟିକେ ଜିରା ପକେଇଦେଲି। ଆଉ ଜିରା ଫୁଟିଲା ପରେ ମୁଁ ଏଠି ପାଣି ଦେଇଦେଲି। ଗଳା ଭାତ କରି ଚାଉଳ ଅନୁସାରେ ମୁଁ ପାଣି ଦେଇଦେଇଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଖୋସଡ଼ା ଶାଗ ଧରି ଆସିଥିଲି, ତ ଖୋସଡ଼ା ଶାଗକୁ ଘୁଣ୍ଟି ଦେଉଛି, କାହିଁକିନା ଖୋସଡ଼ା ଶାଗ ଟିକେ ଖରଡ଼ା କରିବି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ତାୱା ବସେଇଛି। ତାୱାରେ ଶୁଖା ମରିଚ 4ରୁ 5ଟା ଆଉ ଗୋଟେ ଚାମଚ ଜିରାକୁ ଭଲ ଭାବରେ ଭାଜି ଦେଉଛି, କାହିଁକିନା ଡାଲମାରେ ପକାଇବାକୁ ଅଛି। ତାକୁ ଭାଜି ହେଲା ପରେ ଭଲ ଭାବରେ ମୁଁ ଆକୁ ପୁରା ମସଲାକୁ କୁଟି ଦେଉଛି। ତାପରେ ଏଠି ନା ଫ୍ରେଣ୍ଡସ୍, ମୁଁ ଖୋସଡ଼ା ଶାଗ ସାଫ କଲା ପରେ ତାକୁ ଭଲ ଭାବରେ ଧୋଇଦେଲି। ଆଉ ଧୋଇ ସାରିଲା ପରେ ମୁଁ ସେଇ ତାୱାରେ ଗୋଟେ ଚାମଚ ତେଲ ପକାଇଦେଲି, ତାପରେ ଟିକେ ଜିରା, ତାପରେ ଟିକେ ସୋରିଷ ଆଉ ଶୁଖା ମରିଚ 3ରୁ 4ଟା ତାକୁ ଛିଣ୍ଡେଇକି ପକେଇଦେଲି। ତାପରେ ଏଠି ଫ୍ରେଣ୍ଡସ୍, ପିଆଜ ରସୁଣ ତ କିଛି ପଡ଼ିବ ନାହିଁ। ତାପରେ ମୁଁ ଏଠି ଶାଗ ପକେଇଦେଲି ଆଉ ଶାଗରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରି ଘୋଡ଼େଇ ଦେଲି। ଶାଗ ଖରଡ଼ା ରେଡ଼ି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଟମାଟୋ ଖଟା କରି, ଆଉ ଟମାଟୋ ଖଟା ପାଇଁ ଏଠି ମୁଁ ମରିଚ ଆଉ ଟମାଟୋକୁ ଭଲ ଭାବରେ କାଟି ଦେଉଛି ଛୋଟ ଛୋଟ କରିକି। ଆଉ ଏପଟ ସାଇଡ଼ରେ ମୋ ଶାଗ ଖରଡ଼ା ରେଡ଼ି ହେଲା, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଏଠି ଫ୍ରେଣ୍ଡସ୍, ମୁଁ ଟମାଟୋ ଖଟା ବସେଇ ଦେଉଛି। ଆଉ ଏପଟ ସାଇଡ଼ରେ ମୁଁ ପୁଲାଉ ବସେଇଥିଲି, ତ ପୁଲାଉ ବି ଆମର ରେଡ଼ି ହେଇଗଲାଣି। ତ ମୁଁ ପୁଲାଉକୁ ଗୋଟେ ସାଇଡ଼ରେ ରଖିଦେଉଛି। ଆଉ ଗୋଟେ ତାୱାରେ ଫ୍ରେଣ୍ଡସ୍, ସେଇ ଗୋଟେ ଚାମଚ ତେଲ ପକେଇଲି, ଟିକେ ଜିରା, ଟିକେ ସୋରିଷ ଆଉ ଟିକେ ମେଥି, ଟିକେ ପାନମହୁରି ଯେଉଁ କହୁନାହାନ୍ତି ପଞ୍ଚୁଫୁଟାଣ, ଆଉ ମେସୁଙ୍ଗା ପତ୍ର ପକେଇଲି। ତାପରେ କଞ୍ଚା ଲଙ୍କା ପକେଇଲି। ତାପରେ ଏଠି ନା ଫ୍ରେଣ୍ଡସ୍, ମୁଁ ଖଟା କରିବି ବୋଲେ କଞ୍ଚା ଲଙ୍କା ପକାଉଛି। ତାପରେ ଶୁଖା ମରିଚ ବି 3ରୁ 4ଟା ପକେଇ ଦେଉଛି। ଟିକେ ଭାଜି ହେଲା ପରେ ମୁଁ ଏଠି ବହୁତ ସାରା ଟମାଟୋ, ମାନେ କିଲେ ଉପରେ ହେବ, ମୁଁ ଟମାଟୋକୁ କାଟିକି ରଖିଥିଲି ଖଟା କରିବା ପାଇଁ, କାହିଁକିନା ଖଟା ଟିକେ କଲେ ବହୁତ ସମୟ ଧରି ରହୁଛି, ତ ଜାନକୁ ବି ବହୁତ ଖଟା ପସନ୍ଦ। ଆଉ ମୁଁ ବହୁତ କମ୍ ମିଠା କରୁଛି, ଆଉ ମୁଁ ଯେବେ ବି ଖଟା କରେ ଅଧିକ ଟିକେ କରିକି ଷ୍ଟୋର୍ କରି ରଖିଦେଉଛି। ଆଉ ତାହିଁରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଖାଲି ଲୁଣ ପକେଇଦେଲି, ତାକୁ ଏବେ ସିଝିବାକୁ ଛାଡ଼ିଦେଲି। ତାପରେ ଏପଟ ସାଇଡ଼ରେ ଫ୍ରେଣ୍ଡସ୍, ମୋର ଡାଲମା ପୁରା ରେଡ଼ି ହେଇଯାଇଛି ଆଉ ଏକଦମ ପରଫେକ୍ଟ ଡାଲମା ହେଇଛି। ଆଉ ଆଜି ବହୁତ ସାରା ଡାଲମା ବନେଇଛି। ଆଉ ଡାଲମାରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଦେଲି, ଜିରା ଆଉ ଯେଉଁ ଶୁଖା ମରିଚକୁ ଭାଜି କରି ରଖିଥିଲି ତାକୁ ଭଲ ଭାବରେ କୁଟିଦେଲି ଆଉ ଏବେ ଡାଲମାରେ ପକେଇଦେଲି। ଆଉ ଡାଲମା ପାଇଁ ଫ୍ରେଣ୍ଡସ୍, ମୁଁ ଏଠି ତଡ଼କା ଲଗାଇବାକୁ ଯାଉଛି। ଗୋଟେ ଚାମଚ ଘିଅ ପକେଇଲି, ତାପରେ ଟିକେ ଜିରା, ତାପରେ ଟିକେ ସୋରିଷ, ଆଉ ଏଠି ମୁଁ ଶୁଖା ମରିଚ 4ରୁ 5ଟା ଆଉ ହିଙ୍ଗ। ହେଙ୍ଗୁ ନ ପକେଇଲା ଜାଗା ଡାଲମା ଇନକମ୍ପ୍ଲିଟ୍ ଲାଗୁଛି, ତ ହିଙ୍ଗ ପକେଇଦେଲି। ଆପଣ ଚାହିଁଲେ ଅଦା ଟିକେ କୁଟିକିରି ମଧ୍ୟ ପକେଇ ପାରିବେ। ତାପରେ ଲାଷ୍ଟକୁ ମୁଁ ଏଠି ଦେଲି ଧନିଆ ପତ୍ର ଆଉ ଇଏ ଆମର ଡାଲମା ରେଡ଼ି। ଆଉ ଏପଟ ସାଇଡ଼ରେ ଫ୍ରେଣ୍ଡସ୍, ଡାଲମା ତ ହେଇଗଲା, ଏପଟ ସାଇଡ଼ରେ ମୋର ଟମାଟୋ ପୁରା ଭଲ ଭାବରେ ସିଝିଗଲା, ଇଏ ଦେଖନ୍ତୁ। ଆଉ ଆଇଁରି ମୁଁ ଲାଷ୍ଟକୁ ନା ଫ୍ରେଣ୍ଡସ୍, ଖଜୁର ପକାଉଛି। ଆପଣ ଚାହିଁଲେ ଗୁଡ଼ ପକେଇ ପାରିବେ, ମିଠା ଖାଇବାକୁ କମ୍ ପସନ୍ଦ ୟା ମିଠା ଜାଗାରେ ଆପଣ ଖଜୁର ପକେଇବେ, ତାହେଲେ ବି ବହୁତ ମିଠା ଲାଗୁଛି। ଆଉ ଏ ଖଜୁର ମୁଁ ଯେବେ ବି ପକେଇଛି, ଗୁଡ଼ ପକେଇବା କିଛି ଦରକାର ପଡ଼ୁନି। ମୋତେ ମନେ ପଡ଼ୁଛି, ମୋ ଗୋସେଇଁ ବାପା ପାଇଁ ଯେବେ ବି ମୋ ମମି କରିବେ ଖଟା, ତ ସବୁବେଳେ ଖଜୁର ପକାଉଛନ୍ତି। ଫ୍ରେଣ୍ଡସ୍, ଆମ ଘରେ କାହାକୁ ମିଠା ପସନ୍ଦ ନାହିଁ, ଖଜୁରଟା ମିଠା ଥାଉଛି, ତ ପୁରା ଟମାଟୋକୁ ମିକ୍ସ କରିକିରି ଖଟାଟା ମିଠା କରିଦେଉଛି, ଆହୁରି ବହୁତ ଟେଷ୍ଟ ବି ଆସୁଛି ଖଜୁର ପକେଇଲେ। ଆଉ ଲାଷ୍ଟକୁ ଫ୍ରେଣ୍ଡସ୍, ଏଠି ମୁଁ ଧନିଆ ପତ୍ର ପକେଇଦେଲି। ଆଉ
ଯଦି ଆପଣମାନେ ଜାଦା ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼ ଆଉ ଚିନି ପକେଇ ପାରିବେ, ନହେଲେ ଏଇ ଖଜୁରଟା ଆସୁଛି, ଏଇଟା ସିଡ଼ଲେସ୍ଟା, ଆଇରେ ସିଡ଼ା ନଥାଉଛି, ଯାହା ଅର୍ଡ଼ର କରିଥାଉଛେ ଆମେ ବି। ଯେବେ ବି ମୁଁ ଟମାଟୋ ଚଟଣି କରିବି ବେଲେ ଖଜୁର ପକାଉଛି, କାହିଁକିନା ଖଜୁରର ଯେଉଁ ମିଠାଟା ଅଛି ନା, ତାହିଁରେ ପୁରା ମିକ୍ସ ହେଇଯାଉଛି ଆଉ ଭଲ ବି ଲାଗୁଛି, ବହୁତ ଟେଷ୍ଟ ଲାଗୁଛି।
ତାପରେ ଏଠି ଫ୍ରେଣ୍ଡସ୍, ମୁଁ ବାଇଗଣ କଟ୍ କରୁଛି, କାହିଁକିନା ବାଇଗଣ ଟିକେ ତାୱା ଭଜା କରି। ତ ବାଇଗଣ ମୁଁ ଏଠି ଚକା ଚକା କରି କାଟି ଦେଉଛି। ତାପରେ ଟିକେ ଲୁଣ ପକାଇ ଦେଉଛି। ତାପରେ ଏଠି ହଳଦୀ ଗୁଣ୍ଡ, ତାପରେ ଏଠି ମରିଚ ଗୁଣ୍ଡ, ଆଉ ଟିକେ ଏଠି ଗରମ ମସଲା, ବିନା ପିଆଜ ରସୁଣର ଗରମ ମସଲା ମାନେ ଧନିଆ ପାଉଡର, ଆଉ ଟିକେ ଜିରା ପାଉଡର। ଆପଣ ଚାହିଁଲେ ଚାଉଳ ଚୁନା ପକାଇ ପାରିବେ, ନହେଲେ ମଧ୍ୟ ବେସନ ପକାଇ ପାରିବେ। ତ ମୁଁ ସବୁବେଳେ କ'ଣ କରୁଛି, 1ରୁ 2 ଚାମଚ ବେସନ ପକାଇ ଦେଉଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ତାୱା ବସେଇ ଦେଉଛି, ତେଲ ପକାଇକିରି ମୁଁ ଏଠି ବାଇଗଣକୁ ଫ୍ରାଏ କରିଦେଉଛି।
ଇଏ ଆମର ବାଇଗଣ ଭଜା ରେଡ଼ି, ତ ଆକୁ ମୁଁ କାଢ଼ି ଦେଉଛି। ଆଉ ଇଏ ଆମର କ୍ଷୀରି ରେଡ଼ି। ଫ୍ରେଣ୍ଡସ୍, ମୁଁ ଆଜି କ୍ଷୀରି ନାହିଁ, ଇଏ ସାନ କଢ଼େଇଟାରେ କରିଛି, କାହିଁକିନା ସବୁବେଳେ ଏବେ ମିଠା ଖାଇବାକୁ ଭଲ ଲାଗୁନି। ତ ଟିକେ କଲି, ଟିକେ କ୍ଷୀରିଆ କ୍ଷୀରିଆ କରିଛି, ଏକଦମ ପରଫେକ୍ଟ ହେଇଛି ଇଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସିମିଆ କ୍ଷୀରି, ଆଉ ଇଏ ହେଉଛି ଆମର ଖଜୁର ପକେଇକି ମୁଁ ଏକଦମ ପରଫେକ୍ଟ ଖଟା କରିଛି। ଇଏ ହେଲା ରାଇସ୍, ଆଉ ଇଏ ହେଉଛି ଆମର ଶାଗ ଖରଡ଼ା। ତ ଫ୍ରେଣ୍ଡସ୍, ମୁଁ ବହୁତ ମାନେ କମ୍ ସେ କମ୍ 10 ଲୋକ ତ ଖାଇଏ, 7-8 ଲୋକ ତ ଖାଇଏ। ପୁରା ବଡ଼ ଏଇଟା ନୂଆ ପ୍ରେସରଟା। ଆଉ ଡାଲି କରିଦେଇଛି। ରୋଷେଇ ହେଇଗଲା, ଯାଉଛି ମୁଁ ହାପୁଟି ଖାଲି ଟିକେ ପାଣି ଛଡ଼େଇଦେବି। ଆଉ ମୁଁ ଏବେ ଟିକେ ଟାଇମ୍ରେ ଅଫିସର କାମ କରି ତାପରେ ଖାଇବି। ଆଉ ସନ୍ଧ୍ୟାକୁ ଯାନ୍ ଅଫିସରୁ ଆସିଲା ପରେ ତାଙ୍କେ ଖାଇବେ, ଆଉ ଜଗିଛି। ଆଉ ମୁଁ ପାଣି ଛଡ଼େଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଆମର ହେଲା ଭାତ, କ୍ଷୀରି ଆଉ ଟମାଟୋ ଖଟା, ଡାଲମା, ବାଇଗଣ ଭଜା, ଶାଗ ଖରଡ଼ା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ମୁଁ ଆଉ ଥରେ ଲାପଟପ୍ରେ ବସି ପଡ଼ିଥିଲି, କାମ ଅଛି। ଫ୍ରେଣ୍ଡସ୍, ଆଜି ଶାଢ଼ୀ ପିନ୍ଧିଛି। ଏ ଶାଢ଼ୀଟା ନାଇଁ ଫ୍ରେଣ୍ଡସ୍, ମୁଁ ବ୍ଲାଉଜ୍ କାଟିନି, କିନ୍ତୁ ଏ ଶାଢ଼ୀଟା ମୁଁ କିଣିଥିଲି, ଏ ବ୍ଲାଉଜ୍ରେ କିଣିଥିଲି। ତ ଏ ଶାଢ଼ୀ ଟିକେ ମ୍ୟାଚିଂ ହେଉଛି। ଆଉ ଏ ହାତର ନେଟ୍ ହେରା ମୁଁ ନିଜେ ବସେଇଛି। ମାନେ ନିଜେ ମତଲବ ନେଟ୍ର ବ୍ଲାଉଜ୍ ସାଥିରେ ଥିଲା, ମୁଁ ଏମିତି ରେଡ଼ିମେଡ଼ିଆ ବ୍ଲାଉଜ୍ 2ଟା 3ଟା କିଣିଥିଲି। ଏଇଟା ଏଇଭଳି ଭାବରେ ଟିକେ ନେଟ୍ ଅଛି ଏଇଭଳି ଭାବରେ। ତ ଠିକ୍ ଅଛି, ଚଳିବ। ମୁଁ କହିଲି କେବେ କେବେ ପିନ୍ଧି, ଏଇଟା ପିନ୍ଧିନଥିଲି, ଫାର୍ଷ୍ଟ ଟାଇମ୍ ଏ ଶାଢ଼ୀଟା ଆଉ ବ୍ଲାଉଜ୍ଟା ପିନ୍ଧିଲି। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 8ଟା ହେଲାଣି। ଯାନ୍ ଏବେ ଅଫିସରୁ ଆସିଲେ, ମୁଁ କହିଲି ଚାଲ ଖାଇବା। ଆକ୍ଚୁଆଲି ମୋର ନା କ୍ୟାମେରା ବନ୍ଦ ହେଇଯାଇଥିଲା। ଘର ଯାହା ମୁଁ ଝାଡ଼ୁ ମାରିଲି, ବାସନ ଯାକ ପଡ଼ିଥିଲା ଖରାବେଳର, ଯେଉଁ ରୋଷେଇ ବାସ ମୁଁ କରିଥିଲି ସେ ଯାକ ଧୋଇଦେଲି। ଜାନ୍ ଆଜି ଆସୁ ଆସୁ କହୁଛନ୍ତି, କ'ଣ ଆଜି ସଂକ୍ରାନ୍ତିରେ ରୋଷେଇ କରିଛ, ମସ୍ତ ଖୁସବୁ ହେଉଛି। ମୁଁ କହିଲି କିଛି ନାହିଁ, ବିନା ପିଆଜ ରସୁଣଟା ଥାଳି ବନେଇଥିଲି। ତ ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିଲେ ଆଉ ଡ୍ରେସ୍ ଚେଞ୍ଜ କଲେ, ବାହାରି ତଳକୁ ଯିବା ବୋଲିକିରି ମୁଁ କହିଲି ଖାଇ ଖାଇ ପକ, ତାପରେ ତଳକୁ ଯିବ ଟିକେ। ତମ ଫେଭରାଇଟ୍ ଡାଲମା ବନେଇଛି ଜାନ୍। ଜାନ୍କୁ ଡାଲମା ହେଲେ ଏତେ ପସନ୍ଦ ନା ଫ୍ରେଣ୍ଡସ୍, ଡାଲମା ତ ମୋ ଶାଶୁ ଥାତା ମୋତେ ଏତେ ଗାଳି କରିଥାଏ। ଏତେ ସାରା ଟମାଟୋ ଖଟା ଅଛି, ଶାଗ ଖରଡ଼ା ଅଛି, ଆଉ ଡାଲମା ତ କମ୍ ସେ କମ୍ ଆମେ ଏବେ ଖାଇଲେ ବି ହେଲେ 2 ଦିନ, ଆମେ 2 ଦିନ ହେଲେ 2 ଟାଇମ୍ ଖାଇବାକୁ ପଡ଼ିବ। କାଲି ଦିନଟା ହେଲେ ଖାଇବା ହେଇଯିବ। ମୁଁ ଜାଣିକିରି ଡାଲମା ଟିକେ ଅଧିକା କରିଥାଉଛି ନା ବାବୁ? ତ ଫ୍ରେଣ୍ଡସ୍, ଜାନ୍ର ମୋର ନାଇଁ କି ଜାନ୍ ମୋତେ କହୁଛି ଆଜି ଡାଲମା ନୂଆ ପ୍ରେସରଟାରେ କରିଛି। ତ ଜାନ୍ କହୁଥିଲେ ଏତେ ସାରା ଡାଲମା କରିଛି ଆଜି। ମୁଁ କହିଲି ହଁ। କେମିତି ଲାଗୁଛି କହିଲେ? ଶାଗ ମୋତେ ଲାଗୁଛି ଟିକେ ଲୁଣି ହେଇଯାଇଛି, କାହିଁକିନା ଶାଗୁଟା ଫ୍ରେଣ୍ଡସ୍ ଜାନ୍ କାଲି କହିଥିଲି ଆସିଲାଠୁ ଅଫିସରୁ ଶାଗ ଧରି ଆସିଥିଲେ। ଶାଗୁଟା ବିଲକୁଲ ମାନେ ମୁଁ ପାଣି ପକେଇକିରି ବି ଟିକେ ସିଝେଇଲି। ମୋତେ ଫାର୍ଷ୍ଟ ଟାଇମ୍ ଚଉଳି ଶାଗ କେତେ ଦିନ ପରେ ଆଣିଲେ 2 ବିଡ଼ା, ଆଉ ଗୋଟେ ବିଡ଼ାଟି ଅଛି। ମୋତେ ଲାଗୁଛି ସେଇଟାକୁ ମୁଁ ଯାଇ ପକେଇକି ଖଡ଼ିବି ଏଥର।
ମୁଁ ତ ଖାଇବାରେ ବାଇଗଣ ଭଜା ଭୁଲି ଯାଇଥିଲି।
ଏଇଟା ହେଉଛି ସ୍ୱାସ୍ଥ୍ୟବିକ ଥାଳି, ଜାଣିଛ ନା ବାବୁ? ହଁ, କ'ଣ?
ଏଇଟା ହେଉଛି ଟେଷ୍ଟି ଖାଇବା।
ଏଇଟା ହେଉଛି ଟେଷ୍ଟି ଖାଇବା। ତ ଚାଲ ଫ୍ରେଣ୍ଡସ୍, ଜାନ୍ ଖାଇଏ, ଆଉ କିଛି ନାହିଁ। ମୁଁ ହଁ, ମୁଁ କିଚେନ୍ ହେରା ସାଫ୍ ତ କରିଦେଇଛି ଅଲରେଡ଼ି, ବାସନ ଏରା ଧୋଇ ଦେଇଛି। ମୁଁ ଯିବି ଲାପଟପ୍ରେ ଟିକେ କାମ ଅଛି ଆଜି। କାମ ଏରା କଲାଠୁ ଲାପଟପ୍ର କାମ ହେଇନି, ତ ମୁଁ ଟିକେ କାମ କରୁଛି, ତାପରେ ଆପଣଙ୍କ ସହିତ ଟିକେ
ତ ଫ୍ରେଣ୍ଡସ୍, ସେଠି ଜାନ୍କୁ ଡିନର୍ ଦେଇଦେଲି ଆଉ ମୁଁ କ'ଣ ଫ୍ରୁଟ୍ ଟିକେ ଥିଲା ଖାଇନେଲି। ଆଉ ଆଜିର ପୁରା ବ୍ଲଗ୍ଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତାପରେ ମୁଁ ବସି ପଡ଼ିଲି ଟିକେ, ଲାପଟପ୍ରେ କାମ ଥିଲା, ତ ଆଉ ବ୍ଲଗ୍ କରିପାରିଲିନି। କିନ୍ତୁ ଆଜି ଯେଉଁ ବି ଥାଳିଟା ଆପଣମାନଙ୍କୁ ସେୟାର କଲି, ଆପଣ ଚାହିଁଲେ ସଂକ୍ରାନ୍ତି ହଉ, କେଉଁ ବି ଫେଷ୍ଟିଭାଲ୍ ହଉ, ଏବେ ମାର୍ଗଶିର ଲକ୍ଷ୍ମୀ ପୂଜା ଆସୁଛି, ସେଥିରେ ବି ଆପଣମାନେ ବନେଇ ପାରିବେ ଆଉ ଭଗବାନଙ୍କୁ ପୂଜା କରିପାରିବେ। ତ ବାସ୍ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Please like କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ଭୁଲିବେନି।